ନମସ୍କାର। ଗୋଟେ ଛୋଟିଆ ଭିଡ଼ିଓ ଯେ ଅନାସ୍ଥା ଭୋଟ ପରେ ମଧ୍ୟ ଚାମେଲି ଓଝା ତାଙ୍କର ପଦବୀରେ ରହିବେ, ମାନେ ସରପଞ୍ଚ ରହିବେ। ଯେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଗୋଟେ କଥା ଯେ ଗୋଟେ କଥା ନାହିଁ ନଥିଲା ଢଗ, ସେଇଭଳି ଚାମେଲି ଓଝାଙ୍କର ଯେଉଁ ହାଇକୋର୍ଟର ଯେଉଁ ଷ୍ଟେ କରିଛି ଯେ ରେଜଲ୍ଟ ବାହାରିବନି, ମାନେ ଷଡ଼ଯନ୍ତ୍ରକୁ ଏକ ପ୍ରକାର ବ୍ରେକ୍ କରିଛନ୍ତି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ। ଯେ ଯେତେବେଳେ ଚାମେଲି ଓଝା ଭୁବନେଶ୍ୱରରେ ଆସି ଆନ୍ଦୋଳନ କରୁଥିଲେ ବା ଏ ଯେଉଁ ଧାରଣା ଦେଇଥିଲେ ଯେ ତାଙ୍କର ସେ ଯେଉଁ ବିଡ଼ିଓଙ୍କ ବିରୋଧରେ ଓ ତାଙ୍କ ସେ ମହାକାଳପଡ଼ା ଥାନା ଆଇଆଇସି ବିରୋଧରେ ଯେ ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନେ ମୋ ସାଙ୍ଗରେ ଅତ୍ୟାଚାର କରିଛନ୍ତି। ସେ ସମୟରେ ଆପଣମାନେ ଦେଖିବେ ଯେ ଏପଟରେ ସେ ଅସୁସ୍ଥ ହୋଇପଡ଼ିଲେଣି ଭୁବନେଶ୍ୱରରେ, ସେପଟରେ ତାଙ୍କର ବିରୋଧୀ ଲୋକ ଯେ ସମ୍ପୂର୍ଣ୍ଣ ଏକ ହେଇକି ଯେଉଁଠି 22 ଜଣ ମୋଟ ହେଉଛି ୱାର୍ଡ଼ ମେମ୍ବର, ତା ଭିତରେ ଜଣେକୁ ଛାଡ଼ିଦେଲେ ଆଉ 21 ଜଣ ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିସାରିଲେଣି। ମାନେ ଯେଉଁ ସରପଞ୍ଚ ପଦବୀ ତାଙ୍କ ବିରୋଧରେ ଆଣିଲେ ଯେଉଁ ଅନାସ୍ଥା ପ୍ରସ୍ତାବ, ଯେମିତି ଚମେଲି ଆଉ ସରପଞ୍ଚ ରହିବେନି, ମାନେ 2/3 ଭୋଟ ଦରକାର। 2/3ରେ 22 ଜଣ ହେଲା ବେଳକୁ ତାଙ୍କର ହେଇଯାଉଛି, ଅଧିକ ହେଉଛି ତ ନା 21 ଜଣ। ତ ଏଠି କଥା ପଡ଼ିଛି ଯେ ଭୋଟିଂ ତ କାଲି ସରିଲା, ବହୁ ପୋଲିସ ଥିଲେ, ବହୁ ଗଣମାଧ୍ୟମ ଥିଲେ। ଚାମେଲି ମଧ୍ୟ କହୁଥିଲେ, ମୁଁ ଯେଉଁଭଳି ଲୋକଙ୍କର ସେବା କରୁଥିଲି, ବର୍ତ୍ତମାନ ସୁଦ୍ଧା କରିବି, ସରପଞ୍ଚ ଥିଲି, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ରହିବି। ଏ ଯେଉଁ କଥାକୁ ଯଦି ଆମେ ଭିତରକୁ ଯିବା, ତାହେଲେ ଆମେ ଜାଣିବା ଯେ ଚମେଲି ଓଝା ଏଇ ଯେଉଁ କହୁଛନ୍ତି ଜଣଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଭୋଟିଂ ହେଉଛି, ସିଏ ଭଲ ଭାବେ କ୍ଲିଅର ହେଇଛନ୍ତି, ଲେଖିକି କଲେକ୍ଟରଙ୍କୁ 21 ଜଣ କ'ଣ ୱାର୍ଡ଼ ମେମ୍ବର ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଇଏ ଯେଉଁ ଡେରିଂରେ କହୁଛନ୍ତି, ଯେଉଁ ମନୋବଳ ସହିତ କହୁଛନ୍ତି, ତା ମାନେ ଚାମେଲି ସେମିତି କିଛି ବନ୍ଦୋବସ୍ତ କରିଥିବେ ନା। ଆଉ ହାଇକୋର୍ଟ ମଧ୍ୟ ଚାମେଲିକୁ ଏକ ପ୍ରକାର ପରୋକ୍ଷରେ ସମର୍ଥନ କରିଛନ୍ତି। କାରଣ ଅନାସ୍ଥା ଭୋଟିଂ ହେବ କିନ୍ତୁ ରେଜଲ୍ଟ ଆସିପାରିବ। ରେଜଲ୍ଟ କେଉଁ ଦିନ ଆସିବ କିଏ ଜାଣିଛି? ରେଜଲ୍ଟ ସାଙ୍ଗେ ସାଙ୍ଗେ କାଲି ହିଁ ବାହାରିବା କଥା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଇ ରେଜଲ୍ଟ ବାହାରିଥାନ୍ତା, ଚାମେଲି ତାଙ୍କର ପଦ ହରେଇଥାନ୍ତେ। କିନ୍ତୁ ଚାମେଲି ତ ପଦ ହରେଇଲା ଭଳିଆ କେଉଁଠି ଲାଗୁନି। ରାଜ୍ୟରୁ ଅନେକ ସମର୍ଥନ ଚାମେଲି ଓଝାକୁ ମିଳୁଛି, ସରପଞ୍ଚ ସଂଗଠନ ସଂଘ ମଧ୍ୟ ଚାମେଲି ଓଝାକୁ ସମର୍ଥନ କରୁଛି, ଅନେକ କଥା, ଅନେକ ସମର୍ଥନ, ପବ୍ଲିକର ମଧ୍ୟ ସମର୍ଥନ ଅଛି। ଅନେକ ଲୋକ ମଧ୍ୟ ବିରୋଧ କରୁଛନ୍ତି, କାହିଁକିନା ଆମେ ମଧ୍ୟ ଚାମେଲି ଓଝା ଭିଡ଼ିଓ କଲାବେଳେ କମେଣ୍ଟରେ ଅନେକ ନକାରାତ୍ମକ କମେଣ୍ଟ ଆସେ, କିଛି ସମର୍ଥନ ଆସେ, କିଛି ତାଙ୍କର ବିପରୀତର ମଧ୍ୟ ଆସେ। ଏଠି କଥା ପଡ଼ିଛି ଯେ ଆଗାମୀ ଦିନରେ ଚାମେଲି ଓଝା ଯେଉଁ କଥା କହିଲେ ଡେରିଂରେ ଯେ ମୁଁ ଥିଲି, କାହିଁକିନା ଏଇ ଯେଉଁ ବନ୍ୟା ହେଲା, ଏ ବନ୍ୟାରେ ଚାମେଲି ଓଝାଙ୍କୁ ଆମେ ଦେଖୁଥିଲେ ଯେ ସେ କେମିତି ବନ୍ୟାରେ ପଶିକି ଲୋକଙ୍କୁ ବାଣ୍ଟୁଥିଲେ, ସାହାଯ୍ୟ କରୁଥିଲେ, ଲୋକଙ୍କ ପାଖରେ ଠିଆ ହେଉଥିଲେ, ଅସୁବିଧା ସୁବିଧା ପଚାରି ବୁଝୁଥିଲେ। ବୋଧ ହୁଏ ଚାମେଲି ଓଝା ଆଗ ଅପେକ୍ଷା ଟିକେ ଏବେ ବେଶୀ ଆକ୍ଟିଭ ହେଇଯାଇଛନ୍ତି ସରପଞ୍ଚ ଭାବରେ, କାମରେ ଯେମିତି ଆକ୍ଟିଭ ହେଇକି କାମ କରନ୍ତି। ଆମେ ଅନେକ ସରପଞ୍ଚ ପାଖରୁ ଦେଖନ୍ତିନି ଯେ ସରପଞ୍ଚ ଘରେ ଥିବ, ତମର ଯେତେବେଳେ ପାଣି ପଶିବ ଘରେ, ତମ ସିଏ କହିଲେ ତମେ ତାଙ୍କ ଦୁଆରକୁ ଯାଇ କହିବ, ଏଇ ଗୋଟେ ଚିରାଚରିତ ପ୍ରଥା ଥିଲା। କିନ୍ତୁ ଚାମେଲି ଓଝା ତାକୁ ଉର୍ଦ୍ଧ୍ୱକୁ ଟିକେ ଉଠିକି ଯେ ଯେଉଁ ଅନାସ୍ଥା ପରେ ସେ ଟିକେ ବେଶୀ ଆକ୍ଟିଭ ହେଇଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯାହା ବି ହଉ, ଅନେକ ଲୋକ ଚାମେଲି ଓଝାକୁ ସମର୍ଥନ କରୁଛନ୍ତି, ଅନେକ ଲୋକ ଚାମେଲି ଓଝାଙ୍କୁ ମଧ୍ୟ ବିରୋଧ କରୁଛନ୍ତି। ଏଠି ଦେଖିବାକୁ ବାକି ରହିଲା ହାଇକୋର୍ଟଙ୍କର ଯେଉଁ ଷ୍ଟେଟା, ଏଇଟା କେତେ ଦିନ ଚାଲିବ, କେତେ ଦିନ ପର୍ଯ୍ୟନ୍ତ ରହିବ। ଯେଉଁ ଚାମେଲି ଓଝା ଯେଉଁ କଥା କହିଲେ, କିଛି ନା କିଛି ଗୋଟେ ଅମୋଘ ବର ପାଇଛନ୍ତି ବୋଲି ସିଏ ତ ଏ କଥା କହିପାରୁଛନ୍ତି ନା। ହାଇକୋର୍ଟଙ୍କର କେଉଁଦିନ ମାନ୍ୟବର ହାଇକୋର୍ଟଙ୍କର ନିଷ୍ପତ୍ତି ଆସିବ, ଯେ ମାସେ ପରେ ଆସିବ କି 6 ମାସ ପରେ ଆସିବ କି ବର୍ଷେ ପରେ ଆସିବ କିମ୍ବା ସରପଞ୍ଚ ନିର୍ବାଚନ ପର୍ଯ୍ୟନ୍ତ ଆସିବ, ଇଏ ରହିଲା କଥା। ତ ଏ ଯେଉଁ କଥାକୁ ଯଦି ଆମେ ମୋଟାମୋଟି ଦେଖିବା, ତ ଚମେଲି ଓଝା ବର୍ତ୍ତମାନ ସୁଦ୍ଧା ସରପଞ୍ଚ ଅଛନ୍ତି, ସରପଞ୍ଚ ପଦବୀ ଯିବାର ନାହିଁ। ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କ ଉପରେ ନିର୍ଦ୍ଧାରିତ କରୁଛି, ନିର୍ଭର କରୁଛି ଯେ ସିଏ କେବେ ଆର ପ୍ରକାଶ କଥା ମାନେ କ'ଣ ନିର୍ଦ୍ଦେଶ ଦେବେ, ତାପରେ ଗଣତି ହେବ, ତାପରେ ଯାଇକି ଫଳ ପ୍ରକାଶ ପାଇବ, ତାପରେ ଚାମେଲି ଓଝାଙ୍କର ହୁଏତ ପଦବୀ ଯାଇପାରେ। ଯାହା ବି ହଉ, ଆପଣଙ୍କର ମତାମତ କ'ଣ? ଚାମେଲି ଓଝା ଯେଉଁ ଟିକିରି ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ରହିବା ଦରକାର, ଉଚିତ ନା ଉଚିତ ନୁହଁ? ଆପଣ ଚାମେଲି ଓଝାଙ୍କର ଏଇ ଯେଉଁ ବୟାନରେ ଆପଣ କେତେ ସମର୍ଥନ କରୁଛନ୍ତି, କେତେ ସମର୍ଥନ ଆପଣ ଏହାକୁ ସମର୍ଥନ ନଜରରେ ଦେଖୁଛନ୍ତି। ଆଉ ଆପଣଙ୍କର ଚାମେଲି ଓଝାଙ୍କ ପ୍ରତି କ'ଣ ରହିଛି ମତାମତ, ଆପଣ ଭିଡ଼ିଓ ମାଧ୍ୟମରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।